ପ୍ରକୃତରେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ସେ ଜଣେ ସେବକ ଥିଲେ। ସେବାଟା ତାଙ୍କର ବ୍ରତ ଥିଲା। ତାଙ୍କର 94ତମ ପୁଣ୍ୟତିଥି ଆଜି ପାଳନ ଅବସରରେ ଦୈନିକ ସମାଜ ଖବରକାଗଜ ତରଫରୁ ଗୋଟେ ରକ୍ତଦାନ ଶିବିରର ଆୟୋଜନ କରାହେଇଛି। ଏଥିରେ ଏଇ ନିଷ୍ପତ୍ତିଟି ନିଆହେଲା ଯେ ବର୍ତ୍ତମାନ ରକ୍ତଦାନଟା ହେଉଛି ମହତଦାନ, ଆଉ ଏତା ନ ବୋଲିକି ଆଉ ବଡ଼ ସେବା ହୁଏତ କିଛି ଥାଇ ନାଇଁପାରେ। ଏଇଟା ଆଶା କରିକିରି ଗୋଟେ ବଲାଙ୍ଗୀରରେ ଗୋଟେ ସମନ୍ୱୟ ସମିତି ଗଠନ କରିଥିଲେ ସମାଜ ଖବରକାଗଜ ତରଫରୁ।
ଫାର୍ଷ୍ଟ ଟାଇମ୍ ଏଇଟା ମୁଇଁ ବ୍ଲଡ଼ ଡୋନେଟ୍ କରୁଛେ। ନାଇଁ, ବହୁତ ଖୁସି ଲାଗୁଛେ। ମୁଇଁ ଆଗରୁ ଏକା ଭାବିଥିଲି, ଫାର୍ଷ୍ଟ ଇୟର୍ ଯେତେବେଳେ ଆସିଥିଲି ତ ସେ ଟାଇମ୍ରେ ମୋର ୱେଟ୍ ବି ହେତେ ନାଇଁ ଥାଇ, ତ ମୋତେ ବହୁତ ଦୁଃଖ ଲାଗୁଥିଲା। ମୁଇଁ ବ୍ଲଡ଼ ଡୋନେସନ୍ କଲି ତ ମୋତେ ବହୁତ ଖୁସି ଲାଗୁଛେ। ମୁଇଁ ସମସ୍ତଙ୍କୁ କହିବା ଲାଗି ଚାହିଁବି ଯେ ବ୍ଲଡ଼ ଡୋନେସନ୍ କ୍ୟାମ୍ପଟା ବହୁତ ଭଲ୍ ଏ। ଲୋକଙ୍କୁ ଆମେ ବ୍ଲଡ଼ ଦେବା ସେଟା ବହୁତ ଭଲ୍ କାମ ଏ, ପୁଣ୍ୟ କାମ ଏ। ତ ଆମେ କାହାରି ତ କିଛି ଏମିତି ମଦତ କରି ନି ପାରବା, ତ ଆମେ ଯଦି କାହାକେ ବ୍ଲଡ଼ ଦେମା ତ ସେ ଥ୍ରୋରୁ ବି ଆମେ କିଛିଟା ଲୋକଙ୍କୁ ସେବା କରିପାରବା।